କଞ୍ଚା ପିଆଜ ଖାଉଥିଲେ ଏ ଖବରଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ନମସ୍କାର, ଆରୋଗ୍ୟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି କଞ୍ଚା ପିଆଜ ଖାଇବାର ଫାଇଦା ବିଷୟରେ କହିବାକୁ ଯାଉଛୁ। ଆମେମାନେ ଆଜିର ସମୟରେ ଯେକୌଣସି ବି ତରକାରୀ ଖାଇଥାନ୍ତି, ତେବେ ଏଇଥିରେ ପିଆଜର ବ୍ୟବହାର କରାଯାଇଥାଏ। ଏମିତିରେ କ'ଣ ଆପଣମାନେ କେବେ ଜାଣିବାକୁ ଚାହିଁଛନ୍ତି କି, ଯେତେବେଳେ ଆପଣମାନେ ତରକାରୀରେ ପିଆଜକୁ ବ୍ୟବହାର କରିଥାନ୍ତି, ତେବେ ସେହି ସମୟରେ ସେଇଥିରେ ଥିବା ପୁଷ୍ଟିସାର ସବୁ ପୋଡ଼ି ଯାଇଥାଏ? ହେଲେ ଏପରି କ୍ଷେତ୍ରରେ ଯଦି ଆପଣମାନେ ଏହାକୁ କଞ୍ଚା ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ, ଏହାର ଫାଇଦା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ବହୁତ ସମୟରେ ଲୋକମାନେ କଞ୍ଚା ସାଲାଡ଼ ଏବଂ ସେହିପରି ବି ଖାଲି ପାଟିରେ ଖାଇବା ପାଇଁ ପସନ୍ଦ କରନ୍ତି। ତେବେ ଏମିତି କ୍ଷେତ୍ରରେ ଆପଣମାନଙ୍କୁ ସୂଚନା ଦେବୁ କି ଏହି ପିଆଜକୁ ଭରପୁର ମାତ୍ରାରେ ଭିଟାମିନ୍ ମିଳିଥାଏ, ଯାହା ଆପଣମାନଙ୍କ ଶରୀର ପାଇଁ ବହୁତ ଭଲ ଥାଏ। ଖାସ୍ କରି ଗରମ ସମୟରେ ଯଦି ଆପଣମାନେ ଏହାର ସେବନ କରନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ସେମିତି ଯଦି ଆମେ ସବୁଠୁ ବଡ଼ ରୋଗ କ୍ୟାନ୍ସର ବିଷୟରେ କହିବା, ତେବେ ଏହାକୁ ଯଦି ଆପଣମାନେ କଞ୍ଚା ଭାବେ ସେବନ କରୁଛନ୍ତି ପିଆଜକୁ, ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କଠାରେ ଏହି ରୋଗ ମାନେ କ୍ୟାନ୍ସର ଭଳି ରୋଗ ଦେଖିବା ପାଇଁ ମିଳିବ ନାହିଁ। ହେଲେ କଞ୍ଚା ପିଆଜ ଦରକାର ଠାରୁ ଅଧିକ ଖାଇବା ବି ଆମ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆପଣମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ ଏହି ପିଆଜ। ଗରମ ଦିନରେ ସନଷ୍ଟ୍ରୋକ୍ ଦୟାରୁ ଏହା ଆପଣଙ୍କୁ ବଞ୍ଚାଇବା ଭଳି କାର୍ଯ୍ୟ କରିଥାଏ ଏହି ପିଆଜ। ତେବେ ଆପଣମାନେ କେବେ ବି ଏହାର ସେବନ କରିବାକୁ ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଆରୋଗ୍ୟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯାହା ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତେବେ ଆମର ସବୁ ସୋସିଆଲ ମିଡ଼ିଆରେ ମଧ୍ୟ ଲିଙ୍କ୍ ଗୁଡ଼ିକ ରହିଛି, ଯାଇକି ଆମକୁ ଫଲୋ କରିପାରିବେ। ସେଥିରେ ମଧ୍ୟ ଆପଣମାନଙ୍କୁ ଶୀଘ୍ର ପୋଷ୍ଟ ଗୁଡ଼ିକ ମିଳିଯିବ, ଯେଉଁଥିରେ କି ଆପଣମାନେ ଅଧିକ ସତର୍କ ଏବଂ ସ୍ୱାସ୍ଥ୍ୟବାନ ରହିପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।